ମେଷ ରାଶି, Four of Wands, Eight of Wands, the Queen of Cups। ବହୁତ ଖୁସି ରହିବେ ଆଜି। କୌଣସି କଥାର ବାଲାନ୍ସ କରିବେ, କିଛି ଏନ୍ଜୟ କରିବେ। ହାୟର ଚିନ୍ତାଧାରା ମନକୁ ଆସିବ, ହାୟର ଅଥରିଟି ବି ଖୁସି ରହିବେ। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଆପଣଙ୍କର କାମ ଆଜି ବହୁତ ସୁରୁଖୁରୁରେ ହେଇଯିବ। ବହୁତ ସୁନ୍ଦର ଦିନ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଯାତ୍ରା ତ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ କିଛି ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, Three of Pentacles, Four of Cups reverse ଆସୁଛି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କୌଣସି କାମକୁ ରିଜିଡ଼ ହେଇକି ଧରନ୍ତୁ ନାହିଁ। ନର୍ମାଲ ୱାର୍କରେ ରୁହନ୍ତୁ, ନର୍ମାଲ ଖାଦ୍ୟ ଖାଆନ୍ତୁ, ରୁଟିନ୍ ଲାଇଫକୁ ଫଲୋ କରନ୍ତୁ। ନା ପ୍ରିନ୍ସିପୁଲକୁ ସବୁଠୁ ବେଷ୍ଟ। ଶନିବାର ପ୍ରିନ୍ସିପୁଲକୁ ଫଲୋ କରିବା ଅତି ଜରୁରୀ। ଯଦି ବିନା ପ୍ରିନ୍ସିପୁଲ ଠକିବା, କିଛି ଏପଟ ସେପଟ କାମ କରିବା, ରାଗିବା, ଆଜି ଯଦି ଏସବୁ କାର୍ଯ୍ୟ କରିବେ, ଆପଣଙ୍କୁ କିଛି ଦଣ୍ଡ ମିଳିବ। ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ସିକ୍ରେଟିଭଲି କିଛି କାମ କରିବା ପାଇଁକି ମାଇଣ୍ଡକୁ ଆସିବ ଆଜି, ଏଇ କାମ କରନ୍ତୁ ନାହିଁ। ଖାଲି ବୃଷ ରାଶି ନୁହଁ, ବୃଷ ଲଗ୍ନର ବ୍ୟକ୍ତି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Temperance, Four of Six of Cups, the Justice card। ଆପଣଙ୍କୁ ଆଜି ଜଷ୍ଟିସ୍ ମିଳିବ ଆପଣ ଯଦି ପରିଶ୍ରମ କରିଛନ୍ତି। କୌଣସି କଥାକୁ ଆଜି ସେୟାର କରିବେ। ଫ୍ୟାମିଲି ଲାଇଫ୍ ଆଜି କିଛି ଭଲ ରହିବ, କିଛି ଡିଲ୍ କରିପାରନ୍ତି। ବିଜନେସ୍ ପାଇଁକି କିଛି ଇଣ୍ଟରେଷ୍ଟ ମଧ୍ୟ ଆସିବ। ଆପଣଙ୍କର ଯାତ୍ରା ଭଲ ରହିବ। ପେପର କାମ ଆଜି ହେଇଯିବ। କୌଣସି ଦିଗରେ ଆଜି ଫୋକସ୍ କରନ୍ତୁ, ସେଇ କାମ ଆପଣଙ୍କ କିଛି ପଜିଟିଭ୍ ରେସ୍ପଣ୍ଡ ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ତା ସହିତ ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ବି ହେଇପାରନ୍ତି। ଆପଣଙ୍କର କୌଣସି ମିଶନ ଆଜି ଆଗକୁ ବଢ଼ିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, Four of Swords, the Hermit card। ଆପଣ ଆଜି କିଛି ଜାଣିଲେ, ଆପଣଙ୍କ ପାଖରେ ସ୍କିଲ୍ ଥିଲେ ମଧ୍ୟ ହେଲେ ବି କିଛି ଆପଣଙ୍କୁ ଆଜି କେହି ଠିକ୍ ଭାବରେ ବୁଝିବେ ନାହିଁ। ଆପଣ ମାଇଣ୍ଡରେ ଆଜି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିପାରେ। ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଶତ୍ରୁତା ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଯେମିତି ଚାହୁଁଛନ୍ତି ସେମିତି ଆଜି ରିଆକ୍ସନ୍ ହେବ ନାହିଁ। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆଜି ଡିସ୍ପ୍ୟୁଟ୍ ଅଛି, ଇଏ ଆଜି ଅଧିକ ବଢ଼ିବ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କାର୍ଯ୍ୟ କରିବେ, ଅଲଗାକୁ ହେଲ୍ପ କରିବେ। ଆପଣଙ୍କ ସାଇଡ଼ରୁ ଯାହା କରିବାର ଅଛି କରିଦିଅନ୍ତୁ। କାହାଠାରୁ କିଛି ଏକ୍ସପେକ୍ଟ କରନ୍ତୁନି, କଲେ କିଛି କଷ୍ଟ ପାଇବେ। ଏକ୍ସପେକ୍ଟସନ୍ ଆକ୍ଚୁଆଲି କଷ୍ଟ ଦେଇଥାଏ। ଏଇ ଜିନିଷର ଆପଣଙ୍କୁ ଆଗକୁ ରେଜଲ୍ଟ ମିଳିବ। ଆଜି କିଛି ବିନା ଆଶାରେ କାମ କରିନିଅନ୍ତୁ। ଆଜି ବାଧ୍ୟ ବି ହେବେ ବିଭିନ୍ନ କାର୍ଯ୍ୟ କରିବା ପାଇଁକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Empress, Death card, the High Priestess। ଆଜି କୌଣସି କଥାର ସମାଧାନ ଆପଣଙ୍କୁ ମିଳିଯିବ। ଆପଣ ଆଜି ଆନ୍ସର୍ ତ ଆପଣଙ୍କ ପାଖରେ ଅଛି। ଆଜି ଆପଣ ଆଉ କାହାକୁ ଏତେ ପଚାରିକି ବୁଝନ୍ତୁ ନା। ଏମିତି ବି ବୁଝିବା ଏତେ ପସନ୍ଦ ନଥାଏ। ବହୁତ ଓଭର କନଫିଡେନ୍ସ ନିଜ ଉପରେ ଥାଏ। ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି କିଛି ସାହାଯ୍ୟ କରିବେ କିମ୍ବା କୌଣସି କୋଅପରେଟ୍ କରିବେ। ଯଦି ଯେଉଁ ମହିଳାମାନଙ୍କର କିଛି ସନ୍ତାନ ସମ୍ବନ୍ଧିତ କିଛି ଚାହୁଁଥିଲେ, ଆଜି କିଛି ଏଇ ଦିଗରେ ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବାର ପସିବିଲିଟି ଅଛି। ତା ସହିତ ପିଲାମାନଙ୍କ ସହିତ ଆଜି ଖୁସି ମଧ୍ୟ ରହିବେ। ଏଣ୍ଟରଟେନମେଣ୍ଟରେ ଯେଉଁ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଭାଗ୍ୟ ବି ସାଥି ଦେବ। ଆଜି ବହୁତ ଖୁସି ରହିବେ। ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି କିଛି କାମକୁ ନେଇକି ସରପ୍ରାଇଜ୍ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଖାଦ୍ୟ ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, the Hierophant, Page of Swords, Seven of Cups, A card indicate କରୁଛି ଆପଣ ଆଜି ନିଜକୁ କିଛି ନୂଆ ରୂପରେ ରିପ୍ରେଜେଣ୍ଟ କରିବେ। ଆପଣ ଆଜି ନିଜ ପ୍ଲାନିଂ ଅନୁସାରେ ଚଳିବାକୁ ଚାହିଁବେ। ମହିଳାମାନେ ଘର କାମରେ ଆଜି ବହୁତ ବ୍ୟସ୍ତ ରହିବେ। ତା ସହିତ ଆପଣ ଅଧିକ ସମୟ କିଚେନରେ ବି ରହିବେ। ଖାଇବା ପିଇବା ବନେଇବାରେ ଆଜି ଟାଇମ୍ ଅଧିକ ଯିବ। ମାଆଙ୍କ ସହିତ କିମ୍ବା ନିଜ ଲୋକ ସହିତ ଆଜି କୌଣସି ଲୋକଙ୍କ ସହିତ ଆଜି କିଛି ଛୋଟ ଛୋଟ ଇସ୍ୟୁ ହେଇପାରେ। ଗାଡ଼ି, ଘର, ଭୂମି ସମ୍ବନ୍ଧିତ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁକି ଯଦି ଚାହୁଁଛନ୍ତି, ଏ ଦିଗ ଆଜି ବହୁତ ଭଲ ଅଛି। କିନ୍ତୁ ପୁରୁଣା କଥା, ପୁରୁଣା କାମରେ ଆଜି ଅଧିକ ସମୟ ମଧ୍ୟ ଦେବେ। ଆପଣ ଆଜି କିଛି କିଣାକିଣି କରିବେ। ଅନଲାଇନରେ ବହୁତ ସମୟ ମଗାନ୍ତି, କିଣନ୍ତି, ସବୁ ଏଇ କାର୍ଯ୍ୟ କରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ପ୍ଲାନିଂ ମଧ୍ୟ କରିବେ। ମାଆଙ୍କର ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, ମାଆଙ୍କୁ କଥା ଆଜି କିଛି ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Ten of Wands, Eight of Swords, Judgement card। A card indicate judgement card ଆପଣଙ୍କର କାର୍ଡ଼। ଆଜି ଆପଣଙ୍କ ଫେଭରରେ କିଛି ସିଚୁଏସନ୍ ଆସିବ। କୌଣସି ବ୍ୟକ୍ତିଙ୍କୁ ନେଇକି ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। ବ୍ୟାଙ୍କ କାମ ଯଦି କିଛି ଅଛି କରିବା ପାଇଁକି, ଏ କାମ ବି ଭଲରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ସକ୍ସେସ୍ ରହିବ। ଆପଣଙ୍କର ଭାଇ ଭଉଣୀ କିମ୍ବା ନିଜ ଲୋକଙ୍କୁ ନେଇକି ଆଜି ଖୁସି ରହିବେ। କିଛି ବାହାରକୁ ଯିବା ପାଇଁକି ଆପଣଙ୍କର ପେପର ଡକୁମେଣ୍ଟ କାମ ଯଦି ଅଛି, ଏ କାମ, ପାସପୋର୍ଟ, ଭିସା, ଏସବୁ କାମ ପାଇଁକି ଆଜି କିଛି ଷ୍ଟେପ୍ ନେଇପାରିବେ। କୌଣସି ହାତରେ କାମ କରିକି ଆପଣ ଆଜି ଖୁସି ରହିବେ। ଆପଣଙ୍କୁ ଆଜି ବସ୍ତ୍ର କିମ୍ବା ପସନ୍ଦର ଦ୍ରବ୍ୟ ବି କିଛି ମିଳିବ। କୌଣସି ଲଙ୍ଗ୍ ଟର୍ମର କାମକୁ ଠିକ୍ ଭାବରେ କରିବା ପାଇଁକି ଆଜି କିଛି ଆପଣଙ୍କୁ ହେଲ୍ପ ମିଳିଯିବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଜ୍ଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଫାଇନାନ୍ସ ପ୍ରୋବ୍ଲେମ୍ ହେଇପାରେ, କଥାବାର୍ତ୍ତା କରିକି କାହା ସହିତ କଳି ଝଗଡ଼ା ବି ହେଇପାରେ। ଖାଦ୍ୟ କଷ୍ଟ ଅଛି, ହେଲ୍ଥର ବହୁତ ଆଜି କେୟାର ନିଅନ୍ତୁ। ତା ସହିତ ଫ୍ୟାମିଲି ଲାଇଫ୍ରେ ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଯଦି ଫାଇନାନ୍ସକୁ ନେଇକି ଆଜି କିଛି କାହା ସହିତ ଆର୍ଗୁମେଣ୍ଟ, କଳି ଝଗଡ଼ା ହେଉଛି, ଆପଣ ଟିକେ ଆଜି କଣ୍ଟ୍ରୋଲ କରିନିଅନ୍ତୁ। କୌଣସି କଥାକୁ ବାଧ୍ୟ ହେବେ ଆଭଏଡ଼ କରିବା ପାଇଁକି। ସିଚୁଏସନ୍ ଆପଣଙ୍କର କଣ୍ଟ୍ରୋଲରେ ନାହିଁ, ସେଥିପାଇଁକି ଆପଣଙ୍କୁ ଆଜି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହରି ଓଁ ତତ୍ ସତ୍। ଏଇ ମନ୍ତ୍ରକୁ, ଏ ବହୁତ ପାୱାରଫୁଲ୍ ମନ୍ତ୍ର, ଏଇ ମନ୍ତ୍ରକୁ ଆପଣ ବାରମ୍ବାର ଚାଣ୍ଟିଂ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Knight of Swords, the Moon card, the Sun card, beautiful moon ଆଉ ସନ୍ କାର୍ଡ଼ ଆସିଛି। ଆଜି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ଫାଦରଙ୍କ ସହିତ, ମଦରଙ୍କ ସହିତ ବି ଆପଣ ଆଜି ନିଜର ଇନର୍ ଚାଇଲ୍ଡ ଆଜି ଗ୍ରୋ କରିବ, ଗ୍ରୋଥ୍ ବି ହେବ। ନିଜକୁ ପିଲା ଭଳିଆ ଭାବିବେ କିମ୍ବା ପିଲାମାନଙ୍କ ସହିତ କନେକ୍ଟ ହେବେ। ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। ଏକ ୱିଶ୍ ଫୁଲଫିଲ୍ ହେବ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଲାଇମ୍ ଲାଇଟ୍ରେ ରହିବେ। ଏକ ମିଶନ ଆପଣଙ୍କର ସକ୍ସେସ୍ ହେବ। ଫାଷ୍ଟ ଆପଣ ଆଜି କୌଣସି ମ୍ୟାଟରକୁ ଆଗରେ ପହଞ୍ଚିବେ। କୌଣସି ମ୍ୟାଟର ଆପଣଙ୍କ ଅନୁସାରେ ହିଁ ହେବ। ତା ସହିତ ଆଜି କ୍ରିଏଟିଭ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ମିଡ଼ିଆ ଫିଲ୍ଡରେ ଅଛନ୍ତି କିମ୍ବା ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଯାତ୍ରା ବହୁତ ଭଲ ରହିବ। ତାଠାରୁ ଆପଣଙ୍କର କାମ, ଫ୍ୟାମିଲି ଲାଇଫ୍କୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି।
ସିକ୍ସ ଅଫ୍ ସୋର୍ଡସ୍, ଆପଣ ଆଜି ଛାଡ଼ି ଛୁଡ଼ିକି କିଛି ଭାଗି ପାରନ୍ତି କିମ୍ବା କୌଣସି କାମକୁ ଆପଣଙ୍କ ଅନୁସାରେ କରିବା ପାଇଁକି ଚାହିଁବେ ଯଦି କିଛି ଡିଷ୍ଟର୍ବାନ୍ସ ଆସିବ, ସେଥିପାଇଁକି ଯା ରୁଟିନ୍ ୱାର୍କ ସେୟାକୁ ହିଁ ଫଲୋ କରିବା ବେଟର୍ ରହିବ। ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି। ଆପଣଙ୍କୁ କୌଣସି ପାରିବାରିକ ଲାଇଫରେ ଛୋଟ ଛୋଟ କଥାକୁ ନେଇକି କିଛି ଡିଷ୍ଟର୍ବ ରହିବେ। ଆପଣଙ୍କର ଜୋତା ଚୋରି ହେଇପାରେ କିମ୍ବା ଆଜି କିଛି ପେ କରିବାକୁ ହିଁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ନିଦ ପ୍ରୋବ୍ଲେମ୍ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ, ସେଥିପାଇଁକି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ। ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ଆପଣଙ୍କ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ଆଜି ଶୁଭପ୍ରଦ ହେବ। କୁମ୍ଭ ରାଶି, Seven of Swords, Knight of Pentacles, the Queen of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କଫୁଲ୍ କାମ ଅଛି, କରନ୍ତୁ। ଭାଗ୍ୟ ସାଥୀ ଦେଉଛି, କର୍ମ ସାଥୀ ଦେଉଛି। ଆପଣଙ୍କର କୌଣସି ଲୋକ ଆଜି ସାଥୀ ଦେବ, ଆପଣ ଯାହାକୁ ସାଥୀ ଦେଇଥିଲେ। ଉତ୍ସାହ ଅଛି ଆଜି, ସବୁଆଡ଼ୁ କିଛି ଆପଣଙ୍କୁ ପଜିଟିଭ୍ ଭାଇବ୍ରେସନ୍ ମିଳିବ। ଆପଣଙ୍କର ଏକ କାମ ସୁରୁଖୁରୁରେ ହେଇଯିବ, ଏକ ୱିଶ୍ ଫୁଲଫିଲ୍ ବି ହେବ। ଯାତ୍ରା ବହୁତ ଭଲ ରହିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଯେଉଁମାନେ ଘରେ ରହୁଛନ୍ତି, ଆପଣ ଆଜି ବହୁତ ଖୁସି ରହିବେ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିନେବେ। ତଥାପି ବି ଆପଣଙ୍କୁ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ବିଭିନ୍ନ ୱିଶ୍ ମିଳିବ, କଥା ବିଭିନ୍ନ ଲୋକଙ୍କ ସହିତ ଆଜି ଆସୋସିଏଟ୍ ହେବେ। ବହୁତ ବଢ଼ିଆ ଦିନ ଅଛି। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ, ମାନ ସମ୍ମାନ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା ଫଳ ଆପଣ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, Six of Wands, Seven of Pentacles, the World card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଯାତ୍ରା ଭଲ ରହିବ। କାମ ଆଜି ବହୁତ ଅଛି, କିଛି କ୍ୟାରିୟର ରିଲେଟେଡ଼ ଅଫର୍ ମିଳିବ। ଆପଣ ବାହାରକୁ ଯିବାକୁ ଯଦି ଚାହୁଁଛନ୍ତି, କିନ୍ତୁ ଏଇ ଦିଗରେ କିଛି ଆପଣଙ୍କର କାମ ବି ହେବ। ଆଜି ବିଭିନ୍ନ କାମକୁ ସୁନ୍ଦର ଭାବରେ ଆପଣ କରିବେ। କିଛି ଇମ୍ବାଲାନ୍ସ ହେଉଥିବା ସିଚୁଏସନ୍ ଆଜି ବାଲାନ୍ସ କରିବାକୁ ପଡ଼ିବ। ଓନ୍ ଏଫର୍ଟ ଦେବେ ଆଜି, କେୟାର ନିଅନ୍ତୁ। ଯାହା କାମ କରୁଛନ୍ତି ସେଇ କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଗକୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ଆପଣଙ୍କୁ ସପୋର୍ଟ ମିଳିଯିବ ବା କିଛି ପ୍ରୁଭ୍ କରିବା ପାଇଁକି ଆପଣଙ୍କୁ ମୌକା କିଛି ମିଳିବ। କ୍ୟାରିୟର ଗ୍ରୋଥ୍ ହେବ। ଫାଦର କିମ୍ବା ନିଜ ଲୋକ କିଛି ଗୁରୁଜନ ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଚିନ୍ତିତ ରହିବେ ଆଉ ତାକୁ ହେଲ୍ପ ବି କରିବେ, ଆପଣଙ୍କୁ ବି ହେଲ୍ପ ମିଳିବ। ନିଜକୁ ଆଜି ପ୍ରୁଭ୍ କରିବେ। ଆଜି ବହୁତ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ କିଛି ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।